ଓଏମ୍ସିର ପରିଚାଳନା ନିର୍ଦ୍ଦେଶକ ଥିବା ଭିନିଲ କ୍ରିଷ୍ଣାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ବଦଳି କରାଯାଇଛି। ଭିନିଲ କ୍ରିଷ୍ଣା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କୋଭିଡ ପରିଚାଳନାର ଓଏସ୍ଡି ଥିଲେ ଏବଂ ଏଥିସହ ସେ କ୍ରୀଡ଼ା ବିଭାଗର ନିର୍ଦ୍ଦେଶକ ଦାୟିତ୍ୱ ବି ତୁଲାଉଥିଲେ। ତାଙ୍କ ନିକଟରେ ଓଏମ୍ଇସିଏଲ୍ର ପରିଚାଳନା ନିର୍ଦ୍ଦେଶକ ଦାୟିତ୍ୱ ମଧ୍ୟ ଥିଲା। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ସହିତ ଏବେ ସେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ନିର୍ବାହ କରିବେ। ସେହିପରି ପୁରୀ ଜିଲ୍ଲାପାଳ ବଲବନ୍ତ ସିଂଙ୍କୁ ଓଏମ୍ସିର ପରିଚାଳନା ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ସେ ଓଏମ୍ଇସିଏଲ୍ର ପରିଚାଳନା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। ଅପରପକ୍ଷରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ପୁରୀ ଜିଲ୍ଲାପାଳ ଭାବେ ଅବସ୍ଥାପିତ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବେ ରାୟଗଡ଼ା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଅମୃତ ଋତୁରାଜଙ୍କୁ ବଦଳି କରାଯାଇଛି। ରାୟଗଡ଼ା ଜିଲ୍ଲାପାଳଙ୍କୁ ମଧ୍ୟ ବଦଳି କରାଯାଇଛି। ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ସଚିବ ଭାବେ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ଜଗତସିଂହପୁର ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କୁ ରାୟଗଡ଼ା ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ଭୁବନେଶ୍ୱର ସ୍ୱତନ୍ତ୍ର ଜିଲ୍ଲାପାଳ ତଥା ଭୁବନେଶ୍ୱର ମହାନଗର ନିଗମର ଅତିରିକ୍ତ କମିଶନର ପାରୁଲ ପଟୱାରଙ୍କୁ ପୂର୍ତ୍ତ ବିଭାଗର ଉପସଚିବ ଭାବେ ଅବସ୍ଥାପିତ କରାଯାଇଛି। ଖୋର୍ଦ୍ଧାର ସ୍ୱତନ୍ତ୍ର ଏଡିଏମ୍ ବିଶାଲ ସିଂଙ୍କୁ ଯାଜପୁର ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ବଦଳି କରାଯାଇଛି। ତେବେ ଆଇଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରାଯାଇଛି। ଇନପୁଟ ଏଡିଟର ଅଜିତ ଦାସ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଅଜିତ, ଇଏ ଗୋଟେ ବଡ଼ ଖବର, କାହିଁକିନା ଯେଉଁଭଳି ଭାବେ ପ୍ରଶାସନିକ ସ୍ତରରେ ବଡ଼ ଧରଣର ଗୋଟେ ଅଦଳ ବଦଳ କରାଯାଇଛି, କେତେ ଚ୍ୟାଲେଞ୍ଜିଂ ରହିବ ନୂଆ ଜିଲ୍ଲାପାଳମାନଙ୍କ ପାଇଁ ବା ଅଧିକାରୀଙ୍କ ପାଇଁ?
ଦେଖନ୍ତୁ, ନୂଆ ବର୍ଷରେ ନୂଆ ମୁଖ୍ୟ ଶାସନ ସଚିବ ଏବଂ ନୂଆ ଆପଣଙ୍କର ଯିଏ ରହିଲେ ଉନ୍ନୟନ କମିଶନର, ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କ ଆଜି ସେମାନେ ଦାୟିତ୍ୱ ନେଇଛନ୍ତି ଏବଂ ସେମାନେ ଆଜି ଦାୟିତ୍ୱ ନେବା ସହ ପ୍ରଶାସନିକ ସ୍ତରରେ ଆଉ କିଛି ଅଫିସରଙ୍କର ମଧ୍ୟ ଅଦଳ ବଦଳ କରାଯାଇଛି। ଯେଉଁଭଳି ଭାବରେ କି ଆପଣଙ୍କର ବିନିଲ କ୍ରିଷ୍ଣା 2005 ବ୍ୟାଚର ଆଇଏଏସ୍ ଅଫିସର, ଯିଏକି ଓଏମସିର ପରିଚାଳନା ନିର୍ଦ୍ଦେଶକ ଥିଲେ। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଓଏସଡି ଟୁ କୋଭିଡ ମ୍ୟାନେଜମେଣ୍ଟରେ ଓଏସଡି ଭାବେ ନିଯୁକ୍ତ ପାଇଥିଲେ। ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଭାବେ ଅବସ୍ଥାପିତ କରାଯାଇଛି। ଏଥିସହିତ ତାଙ୍କୁ କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କୁ ତାଙ୍କ ସ୍ଥାନରେ ଅର୍ଥାତ୍ ଓଏମସିର ଏମଡି ଭାବରେ, ପରିଚାଳନା ନିର୍ଦ୍ଦେଶକ ଭାବରେ ପୁରୀ ଜିଲ୍ଲାପାଳ ବଲବନ୍ତ ସିଂଙ୍କୁ ଅବସ୍ଥାପିତ କରାଯାଇଛି। କାରଣ ଓଏମସିର ଏମଡି ବା ପରିଚାଳନା ନିର୍ଦ୍ଦେଶକ ପଦବୀଟି ରାଜ୍ୟ ସରକାରଙ୍କର ଆଇଏଏସ୍ ସ୍ତରରେ ଯୋଉଟା ଅତିରିକ୍ତ ସଚିବ ପାହ୍ୟା ସହିତ ସମାନ କ୍ୟାଡରର ରହୁଛି, ସେଇ ହିସାବରେ ବଲବନ୍ତ ସିଂଙ୍କୁ ଏମଡି ଓଏମସି ଭାବେ ବଦଳି କରାଯାଇଛି। ଏବଂ ମହମ୍ମଦ ସିଦ୍ଦିକ ଆଲାମ, ଯିଏକି ଆପଣଙ୍କର ଭୁବନେଶ୍ୱର ସିଏମଜିଆଇ ର ଏକ୍ଜିକ୍ୟୁଟିଭ ଡାଇରେକ୍ଟର ଥିଲେ, ତାଙ୍କୁ ତାଙ୍କର ଅତିରିକ୍ତ ଦାୟିତ୍ୱ ଯୋଉଟା ରହିଛି ଶିଳ୍ପ ବିଭାଗର, ସେ ଅତିରିକ୍ତ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଏଥିସହିତ ତାଙ୍କର ମଧ୍ୟ ତାଙ୍କୁ ଶିଳ୍ପ ବିଭାଗର ସଚିବ ନିର୍ଦ୍ଦେଶକ ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଏବଂ ସାମର୍ଥ ବର୍ମା ଯିଏ ରହିଥିଲେ ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାପାଳ, ତାଙ୍କର ବଦଳି କରାଯାଇଛି ଏବଂ ପୁରୀ ଜିଲ୍ଲାପାଳଙ୍କ ଜାଗାରେ ପୁରୀ ଜିଲ୍ଲାପାଳ ଭାବେ ତାଙ୍କୁ ଅବସ୍ଥାପିତ କରାଯାଇଛି ସାମର୍ଥ ବର୍ମାଙ୍କୁ। ସେଭଳି ଭାବେ ପାରୁଲ ପଟୱାରୀ ଯିଏ ଥିଲେ ସ୍ୱତନ୍ତ୍ର ଏଡିଏମ୍ ଭୁବନେଶ୍ୱର ଥିଲେ, ତାଙ୍କୁ ପୂର୍ତ୍ତ ବିଭାଗର ଉପସଚିବ ଭାବେ ତାଙ୍କର ବଦଳି କରାଯାଇଛି। ଏବଂ ଅମୃତ ଋତୁରାଜ ଯିଏକି ରାୟଗଡ଼ା ଜିଲ୍ଲାର ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଥିଲେ, ତାଙ୍କୁ ବଦଳି କରାଯାଇଛି, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଭାବରେ ତାଙ୍କୁ ବଦଳି କରାଯାଇଛି। ଏବଂ ବିଶାଲ ସିଂ ଯିଏକି ଖୋର୍ଦ୍ଧାର ସ୍ୱତନ୍ତ୍ର ଏଡିଏମ୍ ଥିଲେ, ତାଙ୍କୁ ଯାଜପୁର ଡିଆରଡିଏର ପ୍ରକଳ୍ପ ନିର୍ଦ୍ଦେଶକ ଭାବେ ତାଙ୍କୁ ବଦଳି କରାଯାଇଛି। ସେଇଭଳି ଭାବରେ ରାୟଗଡ଼ାର ଆପଣଙ୍କର ରାୟଗଡ଼ା ପ୍ରମୋଦ କୁମାର ବେହେରା ଯିଏକି ରାୟଗଡ଼ା ଜିଲ୍ଲାପାଳ ଥିଲେ, ତାଙ୍କୁ ବଦଳି କରାଯାଇଛି, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ତାଙ୍କୁ ସ୍ୱତନ୍ତ୍ର ସଚିବ ଭାବେ ତାଙ୍କୁ ବଦଳି କରାଯାଇଛି। ଏବଂ ସରୋଜ କୁମାର ମିଶ୍ର ଯିଏକି ଜଗତସିଂହପୁରର ଜିଲ୍ଲାପାଳ ଥିଲେ, ତାଙ୍କୁ ବଦଳି କରାଯାଇଛି, ଓଏସ୍ ଭାବରେ ତାଙ୍କର ମଧ୍ୟ ବଦଳି କରାଯାଇଛି ଏବଂ ତାଙ୍କୁ ଜଗତସିଂହପୁର ରାୟଗଡ଼ା ଜିଲ୍ଲାପାଳ ଭାବେ ତାଙ୍କୁ ଅବସ୍ଥାପିତ କରାଯାଇଛି। ତେଣୁ ଏଇଭଳି ଭାବରେ ଯୋଉ ପ୍ରଶାସନିକ ସ୍ତରରେ ଏଇ ଯୋଉ ଅଦଳ ବଦଳଟି ହୋଇଛି, ଆପଣଙ୍କର ନୂଆ ମୁଖ୍ୟ ଶାସନ ସଚିବ ଏବଂ ନୂଆ ଆପଣଙ୍କର ହେଲେ ଯେତେବେଳେ ଆପଣଙ୍କର ସରକାରୀ ସ୍ତରରେ ଯେତେବେଳେ ନୂଆ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେଇଛନ୍ତି ଏବଂ ତା ପରବର୍ତ୍ତୀ ଷ୍ଟେଜରେ ଏଇ ଅଦଳ ବଦଳଟି କରାଯାଇଛି। ଏବଂ ଅନୁମାନ କରାଯାଉଛି ଏଥିରୁ ଯେ ଆଗକୁ ମଧ୍ୟ ଆଇଏଏସ୍ ସ୍ତରରେ ଏବଂ ବରିଷ୍ଠ ପ୍ରଶାସନିକ ସ୍ତରରେ ଆଉ କିଛି ମଧ୍ୟ ଅଦଳ ବଦଳ ହେବାର ସମ୍ଭାବନା ମଧ୍ୟ ରହୁଛି।
ଧନ୍ୟବାଦ ଅଜିତ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଇନପୁଟ ଏଡିଟର ଅଜିତ ଦାସ ଥିଲେ, ଯିଏକି କହୁଥିଲେ ଆଇଏଏସ୍ ସ୍ତରରେ ଯେଉଁ ବଡ଼ ଧରଣର ଅଦଳ ବଦଳ କରାଯାଇଛି, କିଏ କେଉଁ ସ୍ଥାନରେ ନିଯୁକ୍ତି ପାଇଛନ୍ତି ଏବଂ ଇଏ ଯେଉଁ ବଡ଼ ଧରଣର ଅଦଳ ବଦଳ ନିଶ୍ଚିତ ରୂପେ ଚ୍ୟାଲେଞ୍ଜିଂ ରହିବ ଯେଉଁ ନୂଆ ଅଧିକାରୀମାନଙ୍କ ପାଇଁ। ନୂଆ ଦାୟିତ୍ୱ ତୁଲାଇଛନ୍ତି ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ ଭିନିଲ କ୍ରିଷ୍ଣାଙ୍କୁ ଦାୟିତ୍ୱ ଦିଆଯାଇଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କୋଭିଡ ପରିଚାଳନାର ଓଏସ୍ଡି ମଧ୍ୟ ଥିଲେ ଭିନିଲ କ୍ରିଷ୍ଣା, ଯାହାକୁ ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ଦିଆଯାଇଛି ଏବଂ ଓଏମ୍ଇସିଏଲ୍ର ପରିଚାଳନା ନିର୍ଦ୍ଦେଶକ ଦାୟିତ୍ୱ ମଧ୍ୟ ତୁଲାଉଥିଲେ। ତେବେ କ୍ରୀଡ଼ା ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ମଧ୍ୟ ଦାୟିତ୍ୱ ତୁଲାଉଥିଲେ ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ମିଳିଛି।